ମ୍ୟାଡ଼ାମ, ମୁଁ ପଙ୍କଜ ଚରଣ ସ୍କୁଲରୁ କହୁଛି।
ହଁ, କୁହନ୍ତୁ।
ଆଜି ଆମ ସ୍କୁଲରେ ଗୋଟେ ଇଭେଣ୍ଟ ହେଉଛି, ଆଉ ସେଥିପାଇଁ 200 ପ୍ୟାକେଟ୍ ଲଞ୍ଚ ଦରକାର।
ଆଚ୍ଛା, ଲଞ୍ଚରେ 200 ପ୍ୟାକେଟ୍ ଖାଇବା ଦରକାର। ଠିକ୍ ଅଛି, ଆପଣ ଆଡ୍ରେସ୍ ଡିଟେଲ୍ ସବୁ ପଠାଇ ଦିଅନ୍ତୁ, ଲଞ୍ଚ ଟାଇମ୍ରେ ଆପଣଙ୍କ ପାଖରେ ଖାଇବା ପହଞ୍ଚିଯିବ। Thank you.
Real Khushi, you are great. ଭଗବାନ କରନ୍ତୁ ତୋର ବିଜନେସ୍ ସେମିତି ଆହୁରି ଆଗକୁ ଚାଲୁ।
ଖୁସି, ତମେ ଏତେ ସାରା ବର୍ଡନ ନିଜ କାନ୍ଧ ଉପରେ ନଉଛ, ତାପରେ ଆଜି ଆହୁରି ବି ବହୁତ ସାରା ଅର୍ଡର ଏବେ ଯାଏଁ ପେଣ୍ଡିଂ ପଡ଼ି ରହିଛି। ଯଦି ଏତେ ଗୁଡ଼ାଏ ଅର୍ଡର କମ୍ପ୍ଲିଟ୍ କରିବା ପାଇଁ ତମକୁ ପ୍ରୋବ୍ଲେମ୍ ହେବ, ତାହେଲେ ଏବେ ବି ତମେ ସେ ଅର୍ଡର କ୍ୟାନସଲ୍ କରିଦେଇପାର।
ନାଇଁ, ମୁଁ କ୍ୟାନସଲ୍ କରିବିନି, କମ୍ପ୍ଲିଟ୍ କରିପାରିବି ଅର୍ଡ଼ର, ତମେ ଟେନସନ୍ ନିଅନି।
ଠିକ୍ ଅଛି, ତମ ଉପରେ ବେଶୀ ପ୍ରେସର ନ ପଡ଼ୁ ସେଥିପାଇଁ ତ ମୁଁ ଏସବୁ କହୁଥିଲି।
ବହୁତ ଜୋର ପର ଲାଗିଗଲାଣି ନା ଏ ଖୁସି ଦେହରେ? ଖୁବ୍ ଉଚ୍ଚରେ ଉଡ଼ିବାକୁ ଆରମ୍ଭ କଲାଣି ନା ଇଏ? ୟାର ଏ ବିଜନେସକୁ ଯେମିତି ବି ହଉ ଅଟକେଇବାକୁ ପଡ଼ିବ ମୋତେ, ନହେଲେ ସତକୁ ସତ ମୁଁ ୟାକୁ ଏ ଘରୁ ଆଉ କେବେ ବି ବାହାର କରିପାରିବିନି।
ମନେ ରହିଲା ତ ଜଗନ୍ନାଥ ଭାଇ? ସମୟ ହେଉଛି ଗୋଟେ, ଛୋଟ ଛୁଆଙ୍କ ପାଇଁ ଖାଇବା ଯାଉଛି ନା, ତ ଡେରି ହେବା ଉଚିତ ନୁହଁ।
ଶୁଣିଲଟି ଜଗନ୍ନାଥ, ତ ମ୍ୟାଡାମ କ'ଣ କହିଲେ? ଠିକ୍ ସମୟରେ ଖାଇବା ନେଇକି ସେଇଠି ପହଞ୍ଚିଯିବ। ତମ ମ୍ୟାଡାମଙ୍କ ହାତ ତିଆରି ଖାଇବା ଖାଇକି ପିଲାମାନେ ଆଉ ଟିକେ ହେଲ୍ଦି ହେଇଯିବେ।
ଜଗନ୍ନାଥ ଭାଇ, ତମେ କାହା କଥା କିଛି ଶୁଣିବା ଦରକାର ନାହିଁ, ମୁଁ ଯାହା କହିଲେ ତମେ ସେଇ ହିସାବରେ କାମ କର, ହେଲା? ୟାକୁ ନେଇକି ଯାଅ।
ଆଜ୍ଞା ବମ୍ବା, ମୁଁ ଆସୁଛି।
ହାପି ବର୍ଥଡେ କରଣ, ମୁଁ ତମ ପାଇଁ ନିଶ୍ଚୟ କିଛି ଭଲ ମିଠା ତିଆରି କରିବି। ଦୀପିକା।
ଖୁସି, ମୁଁ ଏବେ ଆସୁଛି।
ଆସୁଛି ମାନେ?
ମୁଁ ତୋତେ କହିଥିଲି ନା ସକାଳ ହେଲେ ଏଠୁ ଚାଲିଯିବି ବୋଲି।
ଆରେ ଏମିତି କେମିତି ଚାଲିଯିବୁ ଯେ? ଆଜି ଘରେ ପାର୍ଟି ଅଛି, କରଣଙ୍କର ବର୍ଥଡେ ନା। ତୁ ଯଦି ପଳେଇବୁ ତାହେଲେ ସମସ୍ତେ ଖରାପ ଭାବିବେ, ରହିଯାଉନୁ।
ଠିକ ଅଛି, ଯଦି ତୁ କହୁଛୁ ତାହେଲେ ମୁଁ ରହିଯିବି।
ଆଚ୍ଛା ଦୀପିକା।
ପୁଣି କ'ଣ ହେଲା?
ଦେଖ, ତୁ ତ ମୋ ଭଉଣୀ, ତୋ ଆଗରେ ଲାଜ କରିବାର କ'ଣ ଅଛି? ଆକ୍ଚୁଆଲି ମତେ ଟିକେ ତୋ ସାହାଯ୍ୟ ଦରକାର ଥିଲା।
ହଁ, କହୁନୁ, ମୁଁ ତତେ କି ହେଲ୍ପ କରିପାରିବି? କିନ୍ତୁ ଖୁସି, ତୁ ତ ଜାଣିଛୁ ମୋ ଦ୍ୱାରା ବେଶୀ କିଛି ହେଇପାରିବନି। ତାପରେ ବି ତୁ ଯାହା କହିବୁ ମୁଁ ଟ୍ରାଏ କରିବି କରିବା ପାଇଁ।
ଆରେ ସେତିକି ମୋ ପାଇଁ ଯଥେଷ୍ଟ। ତୁ ଯୋଉ ଯୋଉ କାମ କରିପାରିବୁ ମୁଁ ତତେ ସେଇ କାମ ହିଁ ଦେବି, ହେଲା?
ହଁ।
ଚାଲ, କାମରେ ଲାଗି ପଡ଼ିବା।
ଯା ହଉ, ଭଲ ହେଲା, ଠିକ୍ ଟାଇମ୍ରେ କେକ୍ ଆସିଗଲା। ଏଥର ତାହେଲେ କେକ୍ କାଟିବା ଆରମ୍ଭ ହଉ।
ହଁ।
ୟେସ୍ ମାମୁଁ, ଏବେ ତାହେଲେ କେକ୍ କଟା ହବ। ଚାଲ କେକ୍ କାଟିବା।
ବା ଜିଜୁ, କେକ୍ର ଫାଷ୍ଟ ବାଇଟ୍ଟା ତାହେଲେ ଖୁସି ପାଇଁ।
ହଁ, ସବୁ ବର୍ଷ ତ କେକ୍ର ଫାଷ୍ଟ ବାଇଟ୍ ମତେ ହିଁ ମିଳୁଥିଲା, କିନ୍ତୁ ଏବେ ଭାଇ ସତରେ ତୁ ବଦଳି ଯାଇଛୁ।
ସେଠି କାହିଁ ଛିଡ଼ା ହେଲୁ ଖୁସି? କରଣ ପାଖକୁ ଆସେ।
ଆଜିକା ଦିନ ମୋ ପାଇଁ ସ୍ପେଶାଲ କରିବା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ଆପଣ ସମସ୍ତେ ମିଶି ମୋତେ ଏତେ ବଡ଼ ସରପ୍ରାଇଜ୍ ଦେଇଛନ୍ତି, ତ ମୁଁ ବି ଆପଣମାନେ ସମସ୍ତଙ୍କ ପାଇଁ ଗୋଟେ ରିଟର୍ନ ଗିଫ୍ଟ ରଖିଛି।
Return gift? Wow!
କି ଗିଫ୍ଟ କରନ୍?
ହଁ, କହ, କ'ଣ ଗିଫ୍ଟ ଅଛି ସମସ୍ତଙ୍କୁ କହିଦେ।
ସେଇଆ ଯାହା ପାଇଁ ଆପଣମାନେ ସମସ୍ତେ ବହୁତ ଚିନ୍ତାରେ ଅଛନ୍ତି, ଯାହା ପାଇଁ ମାମା ତମେ ଦିନ ରାତି ଠାକୁରଙ୍କ ପାଖରେ ପ୍ରେ କରି ଆସିଛ, ବାପା ଯେଉଁଥିପାଇଁ ଆପଣଙ୍କୁ ଦିନ ରାତି ଏକୁଟିଆ ବହୁତ କିଛି ସହିବାକୁ ପଡ଼ିଛି, ଆଉ ଯେଉଁଥିପାଇଁ ଖୁସି ତମକୁ ବି ବହୁତ କଷ୍ଟ ମିଳିଛି।
କୁହ କ'ଣ?
ବିଶ୍ୱାସ। ମୁଁ ଜାଣିଛି ଖୁସି, ତମେ ମୋ ପାଇଁ ଯାହା କିଛି ବି କରିଛ ସବୁ କେବଳ ଘର ଲୋକଙ୍କର ବାଧ୍ୟବାଧକତାରେ। ଏମିତିକି ମାମା ଆଉ ଜେଜେମାଙ୍କର ପ୍ରେସରାଇଜେସନ୍ ଯୋଗୁଁ ତମେ ମୋତେ ତମ ବିଜନେସରେ ସାମିଲ କରିଛ। କିନ୍ତୁ ମୁଁ ଚାହୁଁଛି ଖୁସି, ତମେ ମୋ ଉପରେ ବିଶ୍ୱାସ କର, ମୋ ଉପରେ ଭରସା ରଖ ଖୁସି। ପ୍ଲିଜ୍ ଖୁସି, I ଇନସିଷ୍ଟ, ମୋତେ ତମକୁ ବିଜନେସରେ ସାହାଯ୍ୟ କରିବାକୁ ସୁଯୋଗ ଦିଅ।
ଠିକ୍ ଅଛି।
ଚିନ୍ତା କରନି ଖୁସି, ମୁଁ ତମ ବିଶ୍ୱାସକୁ କେବେ ବି ତଳକୁ ପଡ଼ିବାକୁ ଦେବିନି। ଆଉ ଦେଖିବ, ମୁଁ ତମର ଏଇ କ୍ଲାଉଡ୍ କିଚେନ୍ ବିଜନେସକୁ ଏଇ ସହରର ନମ୍ବର 1 ବିଜନେସ୍ ବନେଇକି ଦେଖେଇବି।
ସେ ମୋତେ ଫୋନ୍ କରିଥିଲା, କହୁଥିଲା ତୁ କ'ଣ ତୋ ପ୍ରୋଜେକ୍ଟ କାମ ସାରି ତାଙ୍କ ଘରକୁ ଯାଇଥିଲୁ ବୋଲି। ଆଚ୍ଛା ମା, କହିଲୁ ଦେଖିଆ ଖୁସି ଆମର ସେଠି କେମିତି ଅଛି?
ଖୁସି ବହୁତ ଭଲରେ ଅଛି ନାନା। ଆଉ ଜାଣିଛ, ତାକୁ ସମସ୍ତେ ସେଠି ନା ବହୁତ ଭଲ ପାଉଛନ୍ତି।
ଦୀପିକାର କ'ଣ ହେଇଛି ଆଜି? ଇଏ କ'ଣ ଖୁସିର ଆଜି ଭାରି ପ୍ରଶଂସା କରୁଛି?
ଜଗା, ସବୁ ତମରି ଆଶୀର୍ବାଦ, ତୋରି କରୁଣାରୁ ଆଜି ମୋ ଖୁସିର ଟିକେ ଭଲ ଖବର ଶୁଣିଲି। ତାକୁ ସବୁବେଳେ ଏମିତି ଖୁସିରେ ରଖ ଜଗା, ତା ଖୁସିରେ ଯେମିତି କାହା ନଜର ନ ଲାଗିଯାଉ, କାହାରି ନଜର ନ ଲାଗିଯାଉ।
ତୁ ଏକା ଆସିଲୁ ଯେ? ତୋର ସେ ସାଙ୍ଗ ପ୍ରିୟା କୁଆଡ଼େ ଗଲା? ତାର ପା ସେଠି ସୁଟିଂ ଥିଲା ସେ କହୁଥିଲା।
ଆକ୍ଚୁଆଲି ମାମା, ତାର ନା ତାଙ୍କ ଘରୁ ଗୋଟେ ଅର୍ଜେଣ୍ଟ କଲ୍ ଆସିଲା, ତ ସେଇଥିପାଇଁ ସେ ସୁଟିଂ ସାରିକି ତାଙ୍କ ଘରକୁ ବାହାରିଗଲା। ଆଉ ସେ ଏଠିକି କେବେ ବି ଆସିବନି।
କେବେ ବି ଆସିବନି? ଇଏ କେମିତି କଥା? ମୁଁ ତ ତା ପାଖରୁ ମାଲ ଝଡ଼େଇବି ବୋଲି ଆଶା କରି ତାକୁ ଏଠି ରଖିଥିଲି, କିନ୍ତୁ ସିଏ ଏବେ ଏଠୁ ତାହେଲେ ଚାଲାକ କରି ଖସିଗଲା। କାହିଁକି କେଜାଣି? ମତେ ଏମିତି ଲାଗୁଛି ଦୀପିକା ସହିତ ସେଠି କିଛି ନା କିଛି ଅଘଟଣ ନିଶ୍ଚୟ ଘଟିଛି।
ଯାହା ହଉ, ଆଜି ଗୋଟେ ଏତେ ବଡ଼ ଜାଗାରୁ ଅର୍ଡର ଆସିଥିଲା। ହେ ପ୍ରଭୁ ଜଗନ୍ନାଥ, ତମେ ମୋ ଉପରେ ସାହା ହୁଅ, ଯେମିତି ମୋ ହାତ ତିଆରି ଖାଇବା ସମସ୍ତଙ୍କୁ ବହୁତ ଭଲ ଲାଗୁ, ଆଉ ମୋ କ୍ଲାଉଡ୍ କିଚେନ୍ର ଟିଫିନ୍ ସର୍ଭିସ୍ ଏ ସହରରେ ବହୁତ ନାଁ କରୁ।
ଦୀପିକା।
ଆଜ୍ଞା ନାନା, କ'ଣ ହେଇଛି? ମୋ ପାଖରେ କିଛି କାମ ଥିଲା କି? ମୋତେ ଯଦି କହିଥାନ୍ତ ତ ମୁଁ ପଳେଇଥାନ୍ତି।
ନାଇଁ, କଥା କ'ଣ କି, ମୋର ଜଣେ ଚିହ୍ନା ଲୋକ ତୋ ପାଇଁ ଗୋଟେ ଭଲ ବାହାଘର ପ୍ରସ୍ତାବ ଦେଇଛି। ପିଲାଟି ଭଲ ଘରର ପିଲା, ଭଲ କମ୍ପାନୀରେ ବି ଜବ୍ କରିଛି। ଶୁଣ, ତୁ ଯଦି ହଁ କରିବୁ ତାହେଲେ ତୋତେ ଦେଖିବା ପାଇଁ ଆସିବାକୁ ମୁଁ ତାଙ୍କୁ କହିବି।
କିନ୍ତୁ ନନା, ମୁଁ ଆଗକୁ କିଛି ଯଦି କରିବାକୁ।
ନାଇଁ ନାଇଁ ନାଇଁ, ତୁ ସେ ବିଷୟରେ କିଛି ଚିନ୍ତା କରିବା ଦରକାର ନାହିଁ, ହେଲା? ମୁଁ ତାଙ୍କ ସହିତ କଥା ହେଇସାରିଛି। ତୁ ଯଦି ଆଗକୁ ପଢ଼ାପଢ଼ି ଜାରି ରଖିବୁ ତାହେଲେ ସେମାନେ ତୋତେ ଜମା ମନା କରିବେନି। ଦେଖ ମା, ମୋ କଥା ରଖ, ଅନ୍ତତଃ ପକ୍ଷେ ଥରେ ସେ ପୁଅ ସାଥିରେ ଦେଖା ହେବା ପାଇଁ ତୁ ହଁ କର। ଯଦି ସେଥିରେ ତୁ ରାଜି ନ ହେବୁ ତାହେଲେ ମୋତେ ମୁହଁ ଖୋଲି କହିଦେବୁ, ମୁଁ ତାଙ୍କୁ ମନା କରିଦେବି।
ନାଇଁ ନନା, ସେମିତି କିଛି ନାହିଁ, କିନ୍ତୁ ମୁଁ ଏ ବିଷୟରେ ଭାବିବା ପାଇଁ ଟିକେ ସମୟ ନେବାକୁ ଚାହୁଁଛି, କାହିଁକି ନା ଏ ନିଷ୍ପତ୍ତି ପରେ ନା ମୋ ଜୀବନଟା ସବୁଦିନ ପାଇଁକା ବଦଳିଯିବ।
ହଁ, ତୁ ସମୟ ନେ, ତୋର ଯେତେ ସମୟ ଦରକାର ତୁ ସେତେ ସମୟ ନେ। କିନ୍ତୁ ମା, ଗୋଟାଏ କଥା ଚିନ୍ତା କରିବୁ, ଯାହା ବି ନିଷ୍ପତ୍ତି ନେବୁ ଭାବି ଚିନ୍ତିକି ନିଷ୍ପତ୍ତି ନେବୁ। ମୁଁ ଆସୁଛି।
ସାର୍, ଖାଇବାଟା ଏପର୍ଯ୍ୟନ୍ତ ଆସିଲାନି।
ମୁଁ ଖୁସି ମ୍ୟାଡ଼ାମଙ୍କ ସହିତ କଥା ହେଇଯାଇଛି, ଆଉ ଅଳ୍ପ ସମୟ ଭିତରେ ଖାଇବା ଆସି ପହଞ୍ଚିଯିବ।
ଯାହା କୁହନ୍ତୁ ପଛେ ସାର୍, ବହୁତ ବଢ଼ିଆ ଖାଇବା ଆସୁଛି।
ହଁ, କମ୍ ଦାମରେ ଟେଷ୍ଟି ଆଉ ହାଇଜେନିକ୍ ବି।
ସାର୍, ଖାଇବା ଆସିଗଲା।
ଦେଖିଲ ତ ମୁଁ କ'ଣ କହୁଥିଲି, ମ୍ୟାଡ଼ାମ ଠିକ୍ ଟାଇମ୍ରେ ଖାଇବା ପଠେଇଦେଲେ। ଯାଅ ରିସିଭ୍ କରିନିଅ।
ମତେ କେବଳ କରଣଙ୍କ ଭଳି ଦେଖାଯାଉଥିବା ଗୋଟେ ଲୋକ ଦରକାର।
ହଁ ସାର୍, କୁହନ୍ତୁ, ଆଜି ଆପଣଙ୍କର କେତେଟା ଟିଫିନ୍ ବକ୍ସ ଦରକାର?
ଟିଫିନ? ଏମିତି ଘଟିଆ ଖାଦ୍ୟ ମୁଁ ମୋ ଜୀବନରେ କେବେ ଖାଇନଥିଲି ମ୍ୟାଡ଼ାମ। ଆଉ ଆପଣଙ୍କ ପାଖରୁ ଟିଫିନ ସର୍ଭିସ ଆମର ଦରକାର ନାହିଁ।
ସାର୍, କିଛି ମିସ୍ଅଣ୍ଡରଷ୍ଟାଣ୍ଡ। ହ୍ୟାଲୋ, ଆଜ୍ଞା କୁହନ୍ତୁ।
ଖାଇବା ରେଡି?
ଭାଇ, ଢାବାକୁ ଯେଉଁମାନେ ଆସନ୍ତି ସବୁବେଳେ ଗରମ ଗରମ ତାଜା ତାଜା ଖାଇବା ମାଗନ୍ତି, କିନ୍ତୁ ମୁଁ ଜୀବନରେ ପ୍ରଥମ ଥର ଦେଖୁଛି ଆପଣ ଢାବାକୁ ଆସି ବାସି, ରାଗ, ଲୁଣିଆ ଏଇସବୁ ଖାଦ୍ୟ ଖୋଜୁଛନ୍ତି। ସାର୍, ୟା ପଛରେ କିଛି ଖାସ୍ କାରଣ ଅଛି କି?
ତମକୁ ଯେତିକି କୁହାଯାଉଛି ତମେ ସେତିକି କର। ବାସି, ସଢ଼ା, ପଚା, ଲୁଣି ଖାଦ୍ୟ ଆଗୁଆ ରେଡି କରି ରଖିବା ପାଇଁ ମୁଁ ତମକୁ ଫୋନରେ ଅର୍ଡ଼ର କରିଥିଲି। କୁହ, ଖାଦ୍ୟ ରେଡି ଅଛି ନା ନାହିଁ?
ଭାଇ, ଯାହା ମୁଁ ବାହାରେ ପକାଉଥିଲି, ଆପଣ ଯଦି କିଣିକି ନେବାକୁ ଚାହୁଁଛନ୍ତି ମୋର ଦେବାର ଅସୁବିଧା କ'ଣ? ଖାଦ୍ୟ ସବୁ ରେଡ଼ି ହେଇକି ଅଛି।
ରାଜେଶ, ସେ ଟିଫିନ୍ ସବୁ ନେଇ ଆସ। ଏ ଖାଦ୍ୟ ଯାହା ସବୁ ଟିଫିନରେ ଅଛି ତାକୁ ସବୁ ବାହାର କରି ରଖିଦିଅ। ଆଉ ମୁଁ ତମକୁ ଯେଉଁ ଖାଦ୍ୟ ଅର୍ଡ଼ର ଦେଇଥିଲି ସେସବୁ ଖାଦ୍ୟ ଏ ଟିଫିନରେ ଲୋଡ଼୍ କର।
ରେ ସୁଦାମ, ଗୌର ଆଇଲ, ନେଇଗଲ ଏଇଟା ପାର୍ସଲ କଲ।
କୁହ ଶ୍ରୀକାନ୍ତ।
କାମ ହେଇଗଲା ମ୍ୟାଡ଼ାମ୍। ଆପଣ ଯେଉଁ ଖାଦ୍ୟ ଅର୍ଡ଼ର ଦେଇଥିଲେ ସେସବୁ ଖାଦ୍ୟ ଟିଫିନରେ ଲୋଡ଼୍ ହେଇ ଡେଲିଭରି ହେଇଯାଇଛି। ଆଉ କିଛି ସମୟ ଭିତରେ ଲୋକମାନଙ୍କ ପାଖରେ ପହଞ୍ଚିଯିବ।
ସାବାସ ଶ୍ରୀକାନ୍ତ, ତମେ ଯୋଉ ଆଜି ମହାନ କାମ କରିଛ ସେଥିପାଇଁ ତମକୁ ତମ ପୁରସ୍କାର ଖୁବ୍ ଶୀଘ୍ର ତମ ଆକାଉଣ୍ଟରେ ମିଳିଯିବ।
Thank you ma'am.
Sir, ଏସବୁ ଖାଦ୍ୟ କ'ଣ ହବ ଆପଣ ଯେଉଁ ଟିଫିନରେ ସବୁ ନେଇକି ଆସିଥିଲେ?
ଏ ଟିକିଏ ଆଗରୁ ତମେ କହୁଥିଲ ନା ତମ ଢାବାକୁ ଯେଉଁମାନେ ଆସନ୍ତି ସେମାନେ ସବୁ ଗରମା ଗରମ ଖାଦ୍ୟ ମଗାନ୍ତି। ଗୋଟେ କାମ କର, ଏ ଖାଦ୍ୟ ସବୁ ସେଇମାନଙ୍କୁ ଖୁଆଇଦେବ, ଆଉ ଯାହା ଟଙ୍କା ହେବ ସେ ଟଙ୍କା ବି ତମର।
ଆରେ ବାह, ଏ ତ ବଡ଼ ବଢ଼ିଆ କଥା। ଆଉ ମୋର ଆଜି ଡବଲ ଲାଭ ସାର୍। ଆଉ ସାର୍, ଆପଣଙ୍କ ନାଁଟା କ'ଣ?
କରଣ ମହାପାତ୍ର।
ବିଚାରୀ ଖୁସି, କେତେ ଆଶା କରିଥିଲୁ ଆଜି ତୋ ପାଖକୁ ଡବଲ ଅର୍ଡର ଆସିବ, କିନ୍ତୁ ଆଜି ସବୁ ତୁ ଯାହା ଖାଇବା ତିଆରି କରିଛୁ ତାକୁ ତୁ ଡଷ୍ଟବିନରେ ଫୋପାଡ଼ିବୁ। ଆଉ ତାପରେ ଏ ଘରେ ଜେଜେମା ତତେ ଯାହା କହିବେ। କଟିଗଲା ନା ତୋର ପର ଖୁସି? ମୁଁ ଥାଉ ଥାଉ ତୁ ଆକାଶରେ ଉଡ଼ିବୁ, ଏ କଥା ମୁଁ କେବେ ବି ହବାକୁ ଦେବିନି। ଏବେ ତ ତୋର ଏ କ୍ଲାଉଡ କିଚେନରେ ତାଲା ଝୁଲିବ।
କଥା କ'ଣ ଶିବୁ କାକା, ଆଜି କ'ଣ କିଚେନଟା ପୁରାପୁରି ଫାଙ୍କା?
ଆଜି ଖୁସି ବୋହୂମାଙ୍କ ପାଖକୁ କିଛି ବି ଅର୍ଡ଼ର ଆସିନି ତ, ସେଇଥିପାଇଁ କିଚେନ୍ ଫାଙ୍କା ପଡ଼ୁଛି।
କ'ଣ ହେଲା, ଆଜି କିଛି ଖୁସି ପାଖକୁ ଅର୍ଡର ଆସିନି? ଏଇଟା କେମିତି ସମ୍ଭବ ହେଲା? ଏଇ 4-6 ଦିନ ହେଲା ସେ କ୍ଲାଉଡ କିଚେନ ଖୋଲୁ ଖୋଲୁ ତା ପାଖକୁ ଏତେ ଅର୍ଡର ଆସିଲା ଯେ ସେ ଟିକେ ରେଷ୍ଟ ନେଇପାରିଲାନି। କିନ୍ତୁ ଆଜି କିଛି ଅର୍ଡର ଆସିନି, କିଛି ପ୍ରୋବ୍ଲେମ ଅଛି କି ଶିବୁ କାକା?
ଆଉ ବୋହୂମାଙ୍କ ହାତ ତିଆରି ଖାଇବାକୁ ଲୋକମାନେ ପଚା ସଢ଼ା ରାଗ ଲୁଣି କହି ଅର୍ଡ଼ର କ୍ୟାନସଲ୍ କରୁଛନ୍ତି। ଆଉ ସେସବୁ କଥା ଶୁଣି ବୋହୂମା ଆଜି ଖୁବ୍ ଭାଙ୍ଗି ପଡ଼ୁଛନ୍ତି।
ଖୁସି ହାତ ତିଆରି ଖାଇବା ପୁଣି ବାସି? ନା, ସିଏ ତ ସବୁଦିନ ଖାଇବା ତିଆରି କରୁଛି ଆଉ ସବୁଦିନ ପାର୍ସଲ କରୁଛି, ପୁଣି ତା ନାଁରେ ଲୋକମାନେ ଏମିତି କମ୍ପ୍ଲେନ୍ ଦେଲେ କେମିତି? ଆଜି ଯାଏ ତା ହାତ ତିଆରି ଖାଇବାକୁ ଲୋକ ପ୍ରଶଂସା କରୁଥିଲେ, ଆଜି ହଠାତ୍ କମ୍ପ୍ଲେନ୍।
ଆଜ୍ଞା ଅଙ୍କଲ, ଆସନ୍ତୁ ନା, ଭିତରକୁ ଆସନ୍ତୁ। କୁହନ୍ତୁ, କିଛି କଥା ଥିଲା କି?
ଆରେ ମା, ତୁ ତ ଆଜିକାଲି କାମରେ ବହୁତ ବ୍ୟସ୍ତ ରହୁଛୁ, ତୋ ସହିତ ପଦେ କଥା ହେବା ପାଇଁ ଟାଇମ୍ ମିଳୁନି।
ନାଇଁ ଅଙ୍କଲ, ମୁଁ ଏବେ ପୁରା ଫ୍ରି ଅଛି, କୁହନ୍ତୁ।
ପୁରା ଫ୍ରି ଅଛୁ ମାନେ ମୁଁ କିଛି ବୁଝିପାରିଲିନି। ତୋର ତ ଟିଫିନ୍ ସର୍ଭିସ୍ ବହୁତ ଭଲ ଚାଲିଛି।
ଆପଣ ସେସବୁ କଥା ବୁଝିପାରିବେନି, ଛାଡ଼ନ୍ତୁ, କୁହନ୍ତୁ କ'ଣ କହିବେ।
ଆକ୍ଚୁଆଲି ଖୁସି, ଏ ପେପରରେ
ଟିକେ ଅଙ୍କଲ। ହ୍ୟାଲୋ।
ଆମ ଘରେ ଗୋଟେ ଛୋଟକାଟିଆ ଗେଟ୍ ଟୁଗେଦର୍ ପାର୍ଟି ହେଉଛି। 40ରୁ 50 ଲଞ୍ଚ ପ୍ୟାକେଟ୍ ଦରକାର ହେବ। କ'ଣ ଆପଣ ପଠେଇ ପାରିବେ?
ଆଜ୍ଞା, ନିହାତି। ଆପଣ ଗୋଟେ କାମ କରନ୍ତୁ, ଏଇ ନମ୍ବରରେ କିଛି ଆଡ଼ଭାନ୍ସ ପଠାଇ ଦିଅନ୍ତୁ, ଠିକ୍ ସମୟରେ ଯାଇକି ଖାଇବା ପହଞ୍ଚିଯିବ। ଆଜ୍ଞା, thank you uncle. ଟିକେ ବହୁତ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି ଟିକେ।
କ'ଣ ହେଲା, ଏତେ ଲେଟ୍ ହେଲା ଯେ ଆସିବା ତମର?
ନାଇଁ, ବ୍ୟାଙ୍କରେ ଟିକେ ଗହଳି ହେଇଥିଲା ତ, ତେଣୁ ତୁମ ପାସବୁକ୍ଟା ଅପଡ଼େଟ୍ କରି ଆସିବା ପାଇଁ ଟିକେ ଡେରି ହେଇଗଲା।
କେତେ ଖରାରେ ତମେ ଆସିଛ, ମୁଁ ତମ ପାଇଁ ଟିକେ ପାଣି ନେଇ ଆସୁଛି, ବସ।
ହଉ।
ପାଣି।
ସୁଷମା, ତମେ ମୋତେ କିଛି ଲୁଚଉଛ କି?
ମୁଁ ତମକୁ କ'ଣ କାହିଁ ଲୁଚେଇବାକୁ ଯିବି?
ସତ କୁହ ସୁଷମା।
ମୁଁ ତମକୁ ସବୁବେଳେ ସତ ହିଁ କୁହେ, ତମେ ମୋତେ ଠିକ୍ସେ ବୁଝିପାରନି। ମୁଁ ସତ କହୁଛି, ମୁଁ ତମକୁ କିଛି ବି ଲୁଚଉନି।
ଆଚ୍ଛା, ତାହେଲେ ସେ 20,000 ଟଙ୍କା ତୁମ ଆକାଉଣ୍ଟକୁ ଆସିଲା କେଉଁଠୁ? ସୁଷମା, ମୁଁ ତୁମକୁ କ'ଣ ପଚାରୁଛି ପରା, ସେ ଟଙ୍କା କିଏ ପଠେଇଛି ଆଉ କାହିଁକି ପଠେଇଛି?
20,000 ଟଙ୍କା? ତମେ ଇଏ କ'ଣ କହୁଛ? ମୋ ଆକାଉଣ୍ଟକୁ କିଏ କାହିଁକି 20,000 ଟଙ୍କା ପଠେଇବ?
ମିଛ କୁହନି ସୁଷମା, ତମ ପାସବୁକ୍ ଅପଡ଼େଟ୍ କଲାବେଳେ ମୁଁ ଦେଖିଛି ତମ ଆକାଉଣ୍ଟକୁ 20,000 ଟଙ୍କା ଆସିଛି ବୋଲି। କୁହ, ସେ 20,000 ଟଙ୍କା ତମ ପାଖକୁ କିଏ ପଠେଇଛି? ଆଚ୍ଛା, ତମେ ପୁଣି ଆଉ କିଛି?
ଓହୋ, ତମେ ସବୁବେଳେ ମୋତେ ଖାଲି ସନ୍ଦେହ କଲ। ଆରେ ସେ ପଇସା ତ କ'ଣ କହିବି ଆଙ୍କୁ, ସେ ଟଙ୍କା ଆଲିଆ ପଠେଇଛି ବୋଲି କେବେ ବି କହିପାରିବିନି। ଆଉ ଇଏ ଯୋଉ ଭଳି ରାଗି, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି, ସତ ଯଦି ଇଏ କ'ଣ ଜାଣିବେ ତାହେଲେ ଆଜି ହିଁ ମୋତେ ଏ ଘରୁ ବାହାର କରିଦେବେ।
ତମର ସବୁ ଚୋରି ଧରା ପଡ଼ି ସାରିଲେଣି ସୁଷମା। ସତ କୁହ, ସେ ଟଙ୍କା ତମକୁ କିଏ ପଠେଇଛି?
ଗୋଟେ ସାଙ୍ଗ କମିଶନ ଦେଇଛି।
କମିଶନ?
କୋଉ କଥା ପାଇଁ ସେ ତମକୁ କମିଶନ ଦେଇଛି?
ପୁଣି ମଲି, କୋଉଥିପାଇଁ କମିଶନ ଦେଇଛି ବୋଲି କ'ଣ କହିବି?
କୁହ ସୁଷମା, କ'ଣ ପାଇଁ ସେ ତମକୁ କମିଶନ ଦେଇଛି?
କହୁଛି ମ, ଏତେ ଜୋର ରାଗୁଛ କ'ଣ? ତାର ଗୋଟେ ପ୍ରଡକ୍ଟ ଅନଲାଇନରେ ମୁଁ ସେଲ୍ କରିଦେଇଥିଲି ତ, ସେଇଥିପାଇଁ ସେ ମୋତେ କମିଶନ ଦେଇଛି। ସେଇ ବିଷୟରେ ହିଁ ତ ମୁଁ ତା ସାଙ୍ଗରେ ଟିକେ ଆଗରୁ କଥା ହଉଥିଲି। କାଳେ ତମେ ରାଗିବ, ସେଇଥିପାଇଁ ମୁଁ ତମକୁ ଏ କଥା ଜଣାଉନଥିଲି।
ତମେ ସତ କହୁଛ ସୁଷମା?
ହଁ, ମୁଁ ସତ କହୁଛି। ତମର ଯଦି ମୋ କଥା ବିଶ୍ୱାସ ହଉନି, ମୁଁ ସୁନନ୍ଦାକୁ ଫୋନ୍ ଲଗେଇ ଦଉଛି, ତମେ କଥା ହୁଅ, ନିଅ।
ରଖ, କିଛି ଦରକାର ନାହିଁ।
ଓହୋ, ବଞ୍ଚିଗଲା ମଣିଷ।
ଖୁସି, ତମେ ବାଥରୁମରେ ଅଛ? ଜଲ୍ଦି ବାହାରକୁ ଆସ, ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। Hello, Karan Mohapatra speaking.
ମୁଁ ରୂପେଶ କହୁଛି, ଗୋଟେ ଖାଇବା ଅର୍ଡ଼ର ଦେବାର ଥିଲା।
ଆଜ୍ଞା ସାର୍, ଜଷ୍ଟ ଅ ମିନିଟ୍। ହଁ, କୁହନ୍ତୁ ସାର୍।
ବହୁତ ସାରା ଆଇଟମ୍ ନେବାର ଅଛି, ଲେଖ ମୁଁ ଯାହା କହୁଛି।
ଆଜ୍ଞା, କୁହନ୍ତୁ। ହଁ, ଆଜ୍ଞା, ହଁ। ଆଉ କିଛି ଆଇଟମ୍ ସାର୍? ଓକେ।
ଖାଇବା ସବୁ ଠିକ୍ ଟାଇମ୍ରେ ପହଞ୍ଚିବା ଦରକାର, ନହେଲେ କିଛି ଭଲ ହେବନି କହିଦେଉଛି। କହିଦେବୁ ତୋ ସ୍ତ୍ରୀକୁ, ଇଏ ତାର ଶେଷ ଅର୍ଡ଼ର ହେବ। ଖାଲି ଗୋଟେ ଏମ୍ପ୍ଲୟିର ରିକ୍ୱେଷ୍ଟ ପାଇଁ ମୁଁ ବାଧ୍ୟ ହୋଇ ଦୟା ଦେଖେଇ ତୋ ସ୍ତ୍ରୀକୁ ଏ ଅର୍ଡ଼ର ଦେଉଛି।
ହାଉ ଡେର୍ you! ମୋ ସ୍ତ୍ରୀ ବିଷୟରେ ଏମିତି କହିବାର ତୋ ସାହସ କେମିତି ହେଲା?
ଆଜି ଯେଉଁ ସବୁ ଅର୍ଡ଼ର ଦେବାକୁ ଯାଇଥିଲୁ ସେସବୁ କ'ଣ ହେଲା? ଭଲରେ ଭଲରେ କଷ୍ଟମର ମାନେ ଆକ୍ସେପ୍ଟ କଲେ ତ?
ଆଜ୍ଞା ମା।
ଯେଉଁମାନେ କହୁଥିଲେ ଖରାପ ଖାଇବା ବୋଲି, ସେମାନଙ୍କ ବିଷୟରେ କିଛି ଖବର ମିଳିଲା? ଭଲ ଖାଇବାକୁ ଖରାପ କହିକି କାହିଁକି କମ୍ପ୍ଲେନ୍ କରୁଥିଲେ ସେମାନେ?
ଖବର ମିଳିସାରିଛି ମା, ଆଉ ଏସବୁ ପଛରେ କରଣଙ୍କର ହାତ ଅଛି। ଏକଥା ମୁଁ ଆପଣଙ୍କ ଆଗରେ କେମିତି କହିବି? ଆପଣ ତ ନିଜ ପୁଅକୁ ବହୁତ ଭଲ ପାଆନ୍ତି। ମୋ କଥା ଶୁଣିଲେ ବି ଆପଣଙ୍କୁ ବିଶ୍ୱାସ କରିବେ ଯେ।
ଖୁସି, ମୁଁ ପା ତୋତେ ପଚାରୁଛି, ପ୍ରକୃତରେ ପ୍ରୋବ୍ଲେମ୍ କ'ଣ? ସେ ଖାଇବାକୁ ଖରାପ ବୋଲି କାହିଁକି କହୁଥିଲେ?
ମା, ସେ କିଛି ନାହିଁ, ଗୋଟେ ଛୋଟିଆ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା, ସେଥିପାଇଁ ମୁଁ ସେ ବିଷୟରେ ସେମାନଙ୍କ ସହିତ କଥା ହେଇଯାଇଛି। ଆଗକୁ ଆଉ ସେମିତିଆ ପ୍ରୋବ୍ଲେମ୍ ହେବନି।
ଠିକ୍ ଅଛି।
ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର ହେଇଗଲା, ତା ମାନେ ତା ବିଜନେସ୍ କ'ଣ ତାହେଲେ ପୁଣି ଥରେ ଆରମ୍ଭ କରିସାରିଲାଣି ସିଏ? ଏ ଖୁସିକୁ ସତକୁ ସତ ପାରି ହବନି।
କୀର୍ତ୍ତି ବି ତୋ ସହିତ ଯାଇଥିଲା ନା, ସିଏ କୁଆଡ଼େ ଗଲା କି?
ନାନୀ ରିୟାଙ୍କ ସ୍କୁଲକୁ ଯାଇଛନ୍ତି, ତାଙ୍କୁ ସ୍କୁଲରୁ ନେଇକି ଆସିବେ ବୋଲି।
ଖୁସି, କ'ଣ ହେଲା? ତୁ ଏତେ ଅନ୍ୟମନସ୍କ ଜଣାପଡ଼ୁଛୁ, ଟେନ୍ସରେ ଥିଲା ଭଳି ବି ଜଣାପଡ଼ୁଛୁ।
ନାଇଁ ମା, ସେମିତି କିଛି ବି କଥା ନାହିଁ।
ମାମା।
ମିଠା ମିଠା ସ୍ୱରରେ କଥା କହିଲେ ହୁଅନ୍ତାନି? ଯେତେବେଳେ ଦେଖିବ ଦୁର୍ଗା କାଳୀଙ୍କ ଭଳିଆ ଖାଲି ତମ ତମ ହେଇକି ରାଗରେ ସବୁ ଖାଲି ଫୋପଡ଼ା ଫିଙ୍ଗା କରୁଛି।
ମାମା, ଏଠି ମୋର ଗୋଟେ ପରେ ଗୋଟେ ପ୍ଲାନ୍ ଫେଲ୍ ମାରୁଛି, ଆଉ ତମେ କ'ଣ କହୁଛ ମିଠା ସ୍ୱରରେ ତମ ସହିତ କଥା କହିବି? କଥାରେ ନାଇଁ, ବାୟାର କି ଯାଏ ନା ବା କଲେ ବସା ଦୋହଲୁଥାଏ। ମତେ ଲାଗିଲାଣି ଧୀରେ ଧୀରେ ତମର ସେଇ ଅବସ୍ଥା ହଉଛି।
ଆରେ ତୁ ମୋ ଉପରେ ଏତେ ଜୋରେ ରାଗୁଛୁ କାହିଁ? କଣ ହେଇଛି ତ ଆଗ କହିଲୁ।
କଣ କହିବି ମାମା, ବହୁତ ବଡ ପ୍ଲାନ୍ କରି ମୁଁ ସେ ଖୁସିର କ୍ଲାଉଡ କିଚେନ ବନ୍ଦ କରିଦେଇଥିଲି। କାଲି ମାଛି ଉଡୁଥିଲେ ମାଛି, କିଚେନରେ ଗୋଟେ ବି ଅର୍ଡର ଆସିନଥିଲା। ଆଉ ଆଜି ସେ ପୁଣି କି ଯାଦୁ କଲା କେଜାଣି, ଗୁଡରେ ପିମ୍ପୁଡି ଲାଗିଲା ଭଳି ତା ପାଖକୁ ଅର୍ଡର ପରେ ଅର୍ଡର ଆସି ପହଞ୍ଚିଲାଣି।
ଆରେ ଏଥିରେ ଭାବିବାର କଣ ଅଛି? ତୁ ପୁଣି ସେଇ ଢାବାରେ ତାର ସେଇ ସବୁ ଖାଇବାକୁ ଚେଞ୍ଜ କରିଦଉନୁ, ଦେଖିବୁ ଝିଅ ପୁଣି ବାଟକୁ ଚାଲି ଆସିବ।
ସେଇ ତ ହଉଛି ପ୍ରୋବ୍ଲେମ ମାମା, ଆମେ ଏବେ ସେମିତି କିଛି ବି କରିପାରିବାନି, କାରଣ ଏଥର ଅର୍ଡର ଡେଲିଭରି ଦବାକୁ ସେ ଅଟୋରେ ନିଜେ ଯାଉଛି। ତେଣୁ ଏଥର ଆମେ ଚାହିଁଲେ ବି ଟିଫିନ ଚେଞ୍ଜ କରିପାରିବାନି। ଏତେ ବଡ଼ ପ୍ଲାନ୍ ଆମର ବର୍ବାଦ ହେଇଗଲା ମାମା। ଆଉ ଏପଟେ କରଣଙ୍କ ମେମୋରି ଫେରି ଆସିବା ଯୋଗୁଁ ସେ ଧୀରେ ଧୀରେ ଖୁସିକୁ ପଟେଇବାକୁ ଲାଗିଲେଣି। ଯଦି ସେ ଦି ଜଣଙ୍କ ଭିତରେ ପୁଣି ଥରେ ଆଗ ଭଳି ସଲା ସୁତରା ଆରମ୍ଭ ହେଇଯାଏ, ତାହେଲେ ଖୁସିକୁ ଏ ଘରୁ ବାହାର କରିବା କେବେ ବି ସମ୍ଭବ ହବନି।
କିଛି ନା କିଛି ଚିନ୍ତା ତ କରିବାକୁ ପଡ଼ିବ।
ପ୍ଲାନ୍ ଏ ଫେଲ୍ ମାରିଛି ମାମା, ପ୍ଲାନ୍ ବି ଏବେ ବି ମୋ ପାଖରେ ରେଡି ହେଇକି ଅଛି।
କ'ଣ?
ମେଣ୍ଟାଲ ହାରାସମେଣ୍ଟ। ଖୁସିକୁ ସମସ୍ତଙ୍କ ସାମ୍ନାରେ ତଳେ ପକେଇ ଦେବାକୁ ପଡ଼ିବ, ଆଉ ତାକୁ ଏମିତି ଡାଉନ୍ କରିଦେବାକୁ ପଡ଼ିବ ଯେମିତି ସେ ଘରୁ ବାହାରକୁ ବି ବାହାରିବାକୁ ଡରିବ। ରଘୁବୀର, ଗୋଟେ ଭିଡ଼ିଓ ପଠଉଛି ୱିଥ୍ କ୍ୟାପସନ୍। କାଲି ସକାଳ ସୁଦ୍ଧା ଏ ଭିଡ଼ିଓ ଯେମିତି ସାରା ସହରରେ ଭାଇରାଲ ହେଇଯିବା ଦରକାର। ପ୍ରତି ନ୍ୟୁଜ୍ ଚ୍ୟାନେଲ ଆଉ ସୋସିଆଲ ମିଡିଆ ପ୍ଲାଟଫର୍ମ ସବୁଥିରେ ଯେମିତି ଏ ଭିଡ଼ିଓ ବୁଲୁଥିବ, ଆଉ ସେଥିରେ ଏମିତି ଧମାକାଦାର ଲାଇନ୍ସ ଯିବା ଦରକାର ଯେମିତି ଶୁଣିବା ଲୋକର କାନ ଠିଆ ହେଇଯିବ। Thanks.
ତମକୁ ମୋ ଉପରେ ବିଶ୍ୱାସ ହଉନି ନା? ତମକୁ ଲାଗୁଛି ମୁଁ ତମର ଆଉ ତମ ବିଜନେସର କ୍ଷତି କରିବାକୁ ଚେଷ୍ଟା କରୁଛି। ତମେ ଭାବୁଛ ସମସ୍ତଙ୍କ ଆଗରେ ମୁଁ ତମକୁ ବଦନାମ କରିବାକୁ ଚାହୁଁଛି। ହଉ, ଠାକୁରଙ୍କ ସାମ୍ନାରେ ଜଳୁଥିବା ଏ ଦୀପକୁ ସାକ୍ଷୀ ରଖି ମୁଁ ତମକୁ ଏବେ ହିଁ ପ୍ରମାଣ ଦଉଛି।
ବାସ୍ ବାସ୍ କରଣ ମହାପାତ୍ର, ଅନ୍ତତଃ ଭଗବାନଙ୍କ ସାମ୍ନାରେ ତ ଏସବୁ ଜିନିଷ କରନି। ତମେ ସିନା ଭଗବାନଙ୍କୁ ବିଶ୍ୱାସ କରନି, କିନ୍ତୁ ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ। ଏ କଥା ତମେ ଭଲ ଭାବରେ ଜାଣିଛ। ଦେଖ, ତମେ ଯାହା ସବୁ କଲ, ଯାହା ସବୁ କହିଲ, ମୁଁ ସବୁ ସହିଗଲି, କିନ୍ତୁ ମୋ ଆଡୁ ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି। ତମର ଏ ଘୃଣ୍ୟ ରୂପ ତମ ଘର ଲୋକଙ୍କ ସାମ୍ନାରେ ଦେଖେଇବାକୁ କେବେ ବି ଚେଷ୍ଟା କରିବନି। କେତେ ବିଶ୍ୱାସ କରନ୍ତି ସେମାନେ ତମକୁ, କେତେ ଭଲ ପାଇବା, କେତେ ଭରସା ଅଛି ସେମାନଙ୍କର ତମ ଉପରେ। ଆଉ ଯେତେବେଳେ ସେମାନେ ଜାଣିବେ ନା ଯେ ତାଙ୍କ ପୁଅ ନିଜର ସେଲ୍ଫ ଇଗୋ ପାଇଁ ନିଜ ସ୍ତ୍ରୀକୁ ବି ବଦନାମ କରିବାକୁ ପଛଉନି, ସେତେବେଳେ ସେ ସବୁ ବିଶ୍ୱାସ, ସବୁ ଭରସା ସେମାନଙ୍କର ଉଠିଯିବ ତମ ଉପରୁ।
ବାସ୍ ଖୁସି, ମୁଁ ତୋ ମୁହଁରୁ କେବଳ ଏଇଆ ହିଁ ଦେଖିବାକୁ ଚାହୁଁଥିଲି, କରଣଙ୍କ ପ୍ରତି ଘୃଣା। ତୁ ତ ନିଜକୁ ଏ ଘରେ ସୁରକ୍ଷିତ ରଖିବାକୁ ଯେତେ ବି ଚେଷ୍ଟା କର ନା କାହିଁକି, ମୁଁ କିନ୍ତୁ ଖୁବ୍ ଶୀଘ୍ର ତତେ ଏ ଘରୁ ବିଦା କରିଦେବି।
ବଡ଼ ଘର ବଡ଼ ଗୁମର କଥା। ସହରର ବିଶିଷ୍ଟ ହୋଟେଲ ଶିଳ୍ପପତି କରଣ ମହାପାତ୍ରଙ୍କ ପତ୍ନୀ ତାଙ୍କ ପରିବାର ଚଳାଇବା ପାଇଁ ଖୋଲିଛନ୍ତି ଏକ ଛୋଟିଆ କ୍ଲାଉଡ୍ କିଚେନ୍।
ଆଚ୍ଛା କୁମାର ବାବୁ, ଖୁସି ମ୍ୟାଡ଼ାମଙ୍କ ବିଷୟରେ ଆପଣ କ'ଣ ଭାବୁଛନ୍ତି?
ଖୁବ୍ ଭଲ ଝିଅ ସିଏ, ଆଉ ଭଲ କୁକିଂ ଟ୍ୟାଲେଣ୍ଟ ତାଙ୍କ ପାଖରେ ଅଛି।
ଏକ୍ଜାକ୍ଟଲି, ମୁଁ ବି ଠିକ୍ ସେଇ କଥା ଶୁଣିଛି। ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଲା, ମହାପାତ୍ର ଫ୍ୟାମିଲିର ଏଇ ଦୁର୍ଦିନରେ ସେ ତାଙ୍କର କ୍ଲାଉଡ୍ କିଚେନ୍ ଖୋଲି ମହାପାତ୍ର ଫ୍ୟାମିଲିକୁ ବଞ୍ଚେଇଛନ୍ତି।
ହଁ, ଟିଭିରେ ବୋଧହୁଏ କେହି ଜଣେ ତାଙ୍କର ନିନ୍ଦୁକ ଏଭଳି ଅପପ୍ରଚାର କରୁଛି, କିନ୍ତୁ ସତ କହିବାକୁ ଗଲେ କରଣ ବାବୁ କିଛି ନୁହନ୍ତି। ସବୁଯାକ କ୍ରେଡ଼ିଟ୍ ତାଙ୍କ ୱାଇଫ୍ ଖୁସି ମ୍ୟାଡ଼ାମକୁ ଯିବା କଥା।
ଆଚ୍ଛା, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଆମେ ହୋଟେଲ ପ୍ରୋଜେକ୍ଟ ବିଷୟରେ ଡାଇରେକ୍ଟ ଖୁସି ମ୍ୟାଡ଼ାମଙ୍କ ସହିତ କଥା ହେଲେ କେମିତି ହୁଅନ୍ତା? ଏଇ ଟିକେ ଆଗରୁ କହୁଥିଲେ ନା ତାଙ୍କର ବହୁତ ଭଲ କୁକିଂ ହ୍ୟାଣ୍ଡ ଅଛି ବୋଲି, ତ ତାଙ୍କୁ ନେଇ ଆମେ ଏଇ ଡିଲ୍ ଫାଇନାଲ୍ କଲେ ଆମକୁ ବହୁତ ଭଲ ଗ୍ରୋଥ୍ ମିଳନ୍ତା।
ପ୍ରସ୍ତାବ କିଛି ମନ୍ଦ ନୁହେଁ। ମୋତେ ଲାଗୁଛି କରଣ ବାବୁଙ୍କ ସାଙ୍ଗରେ ଏ ଡିଲ୍ ଆଗକୁ ଆଗେଇ ପାରିବନି।
ଏକ୍ଜାକ୍ଟଲି, ଏମିତିରେ ବି ଏ ଲ୍ୟାଣ୍ଡ ଖୁସି ମ୍ୟାଡ଼ାମଙ୍କ ନାଁରେ ଅଛି, ଆଉ ଏଇଟା ବି ଆମ ପାଇଁ ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ।
ଠିକ୍ ଅଛି, ମୁଁ ଆମ ଲୟରଙ୍କ ସାଙ୍ଗରେ କଥା ହେଇ ଡିଲ୍ ପେପର ଫାଇନାଲ୍ କରୁଛି। ହଁ, କରଣ ମହାପାତ୍ରଙ୍କ ନାଁରେ ଯେଉଁ ଡିଲ୍ ହେଇଥିଲା, ସେମ୍ ଡିଲ୍ ଆପଣ ଖୁସି ମହାପାତ୍ରଙ୍କ ନାଁରେ କରନ୍ତୁ। ଆମେ ଏ ଡିଲ୍ ଖୁସି ମ୍ୟାଡ଼ାମଙ୍କ ନାଁରେ କରିବାକୁ ଚାହୁଁଛୁ।
ଦେଖ କରଣ, ମୁଁ ବୁଝିପାରୁଛି ଖୁସି ହୁଏତ ତମକୁ କିଛି ନା କିଛି ନିଶ୍ଚୟ କହିଛନ୍ତି, ଆଉ ସେଇଥିପାଇଁ ତମେ ବହୁତ ଡିଷ୍ଟର୍ବ ଥିଲା ଭଳିଆ ଜଣାପଡ଼ୁଛ। କିନ୍ତୁ ଏ ସମୟରେ ତମେ ନିଜକୁ ଏକା ଭାବନି କରଣ। ପଛେ ସାରା ଦୁନିଆ ତମ ବିରୋଧୀ ହେଇଯାଉ, ହେଲେ ମୁଁ ତମ ସାଙ୍ଗରେ ଥିଲି, ଅଛି ଆଉ ସାରା ଜୀବନ ରହିବି ମଧ୍ୟ। ପରିସ୍ଥିତି ଯାହା ବି ଆସୁନା କାହିଁକି, ମୁଁ କିନ୍ତୁ ତମକୁ ଏକା ଛାଡ଼ି ଦେଇପାରିବିନି।
ମୁଁ ଜାଣେ ଆଲିଆ, ତମେ ମୋ ବେଷ୍ଟ ଫ୍ରେଣ୍ଡ, ଆଉ ସେଥିପାଇଁ ମୁଁ ତମ ଉପରେ ସେଇ ଭରସା ଅଛି। ତମେ ମୋତେ ଠିକ୍ ବୁଝିଛ ଆଲିଆ, କିନ୍ତୁ ମୁଁ ଏକଥା ବୁଝିପାରୁନି, ମୁଁ ଯେତେ ଚେଷ୍ଟା କଲା ପରେ ମଧ୍ୟ ଖୁସି ମୋତେ ଠିକ୍ ବୁଝିପାରୁନାହାନ୍ତି କାହିଁକି?
ଏଥିରେ କହିବାର କ'ଣ ଅଛି? ଖୁସିଙ୍କର ବୋଧେ ତମ ଉପରେ ଭରସା ନାହିଁ, ଆଉ ସେଇଥିପାଇଁ ସିଏ ତମକୁ ଭୁଲ ବୁଝୁଛନ୍ତି। ଗୋଟେ କଥା କହିବି କରଣ, ସତ କହିବାକୁ ଗଲେ ଖୁସିଙ୍କ ଭଳି ଝିଅ ତମ ପାଇଁ ଆଦୌ ବି ଯୋଗ୍ୟ ନୁହନ୍ତି।
Unknown number. Hello.
Kumar କହୁଛି ମ୍ୟାଡ଼ାମ୍। ଚିହ୍ନି ପାରିଲେ? କରଣ ବାବୁଙ୍କର ହୋଟେଲ ପ୍ରୋଜେକ୍ଟର ଇନଭେଷ୍ଟର।
ହଁ, ଜାଣିପାରିଲି, କିନ୍ତୁ ଆପଣ ମୋତେ କାହିଁକି କଲ୍ କରିଛନ୍ତି?
ଟିକେ ଆପଣଙ୍କ ସାଙ୍ଗରେ କଥା ଅଛି ମ୍ୟାଡ଼ାମ୍। ଆମେ ଆପଣଙ୍କୁ ଗୋଟେ ଅଫର୍ ଦେବାକୁ ଚାହୁଁଛୁ। ଆପଣ ପ୍ଲିଜ୍ କାଇଣ୍ଡଲି ଆମ ଅଫିସକୁ ଟିକେ ଆସିପାରିବେ?
ମୁଁ କାହିଁକି ଆପଣଙ୍କ ଅଫିସକୁ ଯିବି? ଯଦି କିଛି କଥା ଅଛି ତାହେଲେ ଆପଣ କରଣଙ୍କ ସହିତ ଡିରେକ୍ଟଲି କଥା ହେଇଯାଆନ୍ତୁ।
ଦେଖନ୍ତୁ, ଆମେ କରଣ ବାବୁଙ୍କ ସହିତ କଥା ହେବାର ଥିଲେ ଆମେ ତାଙ୍କ ମୋବାଇଲକୁ ଫୋନ୍ କରି ସିଧାସଳଖ କଥା ହେଇଥାନ୍ତୁ। ଆମେ ଆପଣଙ୍କ ସହିତ ସିଧା କିଛି କଥାବାର୍ତ୍ତା ହେବାକୁ ଚାହୁଁଛୁ।
ହଁ ମ୍ୟାଡ଼ାମ୍, ଆମେ ଚାହୁଁଛୁ କରଣ ବାବୁ ନୁହନ୍ତି, ବରଂ ଆପଣ ଚାହିଁଲେ ଆପଣଙ୍କ ଫ୍ୟାମିଲିକୁ ବଞ୍ଚେଇ ଦେଇପାରିବେ, ଆଉ ଆମେ ଆପଣଙ୍କୁ ସେ ସୁଯୋଗ ଦେବାକୁ ଚାହୁଁଛୁ। Please come.
ଆଚ୍ଛା, ଠିକ୍ ଅଛି, ତାହେଲେ ମୁଁ ଯାଇକି ପହଞ୍ଚୁଛି। କୁହନ୍ତୁ, ଆପଣମାନେ କରଣକୁ ନ ଡାକି ମୋତେ ଆପଣଙ୍କ ସହିତ କଥା ହେବା ପାଇଁ କାହିଁକି ଡାକିଲେ?
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଚାହିଁଲେ ହୋଟେଲ ପ୍ରୋଜେକ୍ଟ ଡିଲ୍କୁ ଆମେ ଆଗକୁ ନେଇପାରିବା।
ମାନେ ବୁଝିପାରିଲିନି।
ମାନେ ହେଲା ଏ ଡିଲ୍ ଆପଣ ଆଉ ଆମ ଭିତରେ ହେବା ଦରକାର। ଲ୍ୟାଣ୍ଡ ଆପଣଙ୍କର, ଟଙ୍କା ଆମର।
ଆମେ ଶୁଣିଛୁ ଆପଣଙ୍କର ହାତର ସ୍ୱାଦ ଅତୁଳନୀୟ, ଭଲ ଭଲ ଟେଷ୍ଟି ଫୁଡ଼୍ ଆପଣ କୁକ୍ କରିପାରନ୍ତି। ତେଣୁ ଏଇ ଡିଲ୍ରେ ଯଦି ଆପଣ ରାଜି ହୁଅନ୍ତି, ତାହେଲେ ଆମେ ପ୍ରୋଜେକ୍ଟକୁ ବହୁତ ହାଇଟ୍କୁ ନେବା ଆଉ ଆପଣ ଭଲ ଗ୍ରୋ ବି କରିବେ।
ଆଉ ଆପଣଙ୍କ ସାଙ୍ଗେ ସାଙ୍ଗେ ଆମେ ବି ବେନିଫିଟ୍ ହବୁ।
ଏଇ ଦେଖନ୍ତୁ, ଏସବୁ ଆମ ଡିଲ୍ର ଟର୍ମ ଆଣ୍ଡ କଣ୍ଡିସନ୍ ରହିବ। ନିଅନ୍ତୁ, ଏଥିରେ ଆପଣ ଗୋଟେ ସିଗ୍ନେଚର୍ କରିଦିଅନ୍ତୁ, ବାସ୍ ଡିଲ୍ ଫାଇନାଲ୍।
ଏଇ କିଛି ଦିନ ତଳେ ଆପଣଙ୍କ ଅଟୋ ଆସିକି ଗୋଟେ ଭଲ ଖାଦ୍ୟ ଦେଇକି ଆମ ହୋଟେଲରୁ ପଚା ସଢ଼ା ଲୁଣି ଖାଦ୍ୟ ସବୁ ନେଇକି ଯାଇଥିଲା।
ମୋତେ ଖାଲି କୁହନ୍ତୁ, ସେଦିନ କିଏ ଆସିକି ଆପଣଙ୍କଠୁ ପଚାସଢ଼ା ଖାଇବା ନେଇକି ଯାଇଥିଲେ? ଆପଣ ଚିହ୍ନିଛନ୍ତି ତାଙ୍କୁ? ତାଙ୍କ ନାଁ କହିପାରିବେ?
ହଁ ମ୍ୟାଡ଼ାମ, କରଣ ମହାପାତ୍ର ତାଙ୍କ ନାଁ ଥିଲା।
ବଡ଼ ଘର ବଡ଼ ଗୁମର କଥା। ସହରର ବିଶିଷ୍ଟ ହୋଟେଲ ଶିଳ୍ପପତି କରଣ ମହାପାତ୍ରଙ୍କ ପତ୍ନୀ ତାଙ୍କ ପରିବାର ଚଳାଇବା ପାଇଁ ଖୋଲିଛନ୍ତି ଏକ ଛୋଟିଆ କ୍ଲାଉଡ୍ କିଚେନ୍।
ବୋଉ, ଆଜି ତୋ କଥା ବହୁତ ମନେ ପଡୁଛି। ତୋ ଖୁସିକୁ ଆଜି ବହୁତ ଏକା ଏକା ଲାଗୁଛି ବୋଉ। ମୁଁ ଫେଣୀକୁ ଯେମିତି ଭାବିଥିଲି ସେ ଜମା ବି ସେମିତି ନୁହଁ। ଯଦି ସେ ସେମିତି ହେଇଥାନ୍ତେ ତାହେଲେ ମୁଁ ତାଙ୍କ ସାଙ୍ଗରେ ମୋର ଏ ଖୁସି ବାଣ୍ଟିକି କେତେ ଖୁସି ହଉନଥାନ୍ତି। ଏତେ ସଫଳତା ପାଇବା ପରେ ବି ମୁଁ ନିଜକୁ ବହୁତ ବହୁତ ଏକା ଏକା ଫିଲ୍ କରୁଛି ବୋଉ, ବହୁତ ଏକା ଫିଲ୍ କରୁଛି ବୋଉ।